ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ଗତ ଜାନୁଆରୀ 5 ତାରିଖରେ ବୀର ଶହୀଦ ରଘୁ ଓ ଦିବାକରଙ୍କୁ ମନେ ପକାଇ ରଣପୁର ଅଞ୍ଚଳବାସୀ ରଣପୁର ଦିବସ ପାଳନ କରିଛନ୍ତି। ଏହି ଅବସରରେ ରଣପୁରର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ରଣପୁରର ପଞ୍ଚୁଦୋଳ ପଡ଼ିଆଠାରେ ଥିବା ଶହୀଦ ରଘୁ ଓ ଦିବାକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥିରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଲୋକ, ବହୁ ସମାଜସେବୀ ଓ ବିଜୁ ଜନତା ଦଳର ଯୁବନେତା ଲିଙ୍ଗରାଜ ନାୟକ, ଦେବାଶିଷ ପଟ୍ଟନାୟକ ଏବଂ ସ୍ଥାନୀୟ ଗଣମାଧ୍ୟମର ପ୍ରତିନିଧିମାନେ ଯୋଗଦେଇ ରଣପୁର ଦିବସ ପାଳନ କରିଥିଲେ। ଏହାପରେ ରଣପୁର ଅଞ୍ଚଳର ଐତିହ୍ୟ ଓ ସଂସ୍କୃତିକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଶହୀଦ ଅର୍ଜୁନ ରାଉତଙ୍କ ନାମରେ ରଣପୁରରେ ହେଉଥିବା ଅର୍ଜୁନ ମହୋତ୍ସବ ଏହି ବର୍ଷ କରୋନା ମହାମାରୀ ପାଇଁ ବନ୍ଦ ହୋଇଥିବାରୁ କେବଳ ମହୋତ୍ସବ ହେଉଥିବା ସ୍ଥାନରେ ଭୂମିପୂଜା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ଯୋଗ ଦେଇଥିଲେ।
ଆଜି ରଣପୁରର ଶହୀଦ ଦିବସ ପାଳନ କରୁଛୁ। ଏଇ କରୋନା ପାଇଁ ମହୋତ୍ସବକୁ ବନ୍ଦ କରିବା ପାଇଁ ରଣପୁରବାସୀ ନିଷ୍ପତ୍ତି କରିଥିଲେ। ଆମେ ଗୋଟେ ପ୍ରିପାରେସନ୍ ମିଟିଂରେ ସେ ନିଷ୍ପତ୍ତି ହେଇଥିଲା ଯେ ଆମେ କେବଳ ଶହୀଦ ଦିବସ ପାଳନ କରିବୁ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଜାନୁଆରୀ 31 ପର୍ଯ୍ୟନ୍ତ କଟକଣା ଜାରି ରହିଛି। ସେଥିପାଇଁ ଆମେ ମହୋତ୍ସବକୁ ଆନନ୍ଦର ଦିନ ଆଜି, ସେଥିପାଇଁ ଆଜି ଆମେ ପୂଜନ କରିଛୁ। ଷ୍ଟେଜ୍ ପୂଜନ, ଭୂମି ପୂଜା କରିକି ଆରମ୍ଭ କଲୁ ଏବଂ ରଘୁ ଦିବାକରଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ କଲୁ। ପୂଜା ପରେ ଆମେ ଗୋଟେ କବି ସମ୍ମିଳନୀର ଆୟୋଜନ କରାହେଇଛି। କବି ସମ୍ମିଳନୀ ଚାଲିଛି। କବି ସମ୍ମିଳନୀ ପରେ ୟାକୁ ଆଜିର କାର୍ଯ୍ୟକ୍ରମକୁ ଉଦଯାପନ କରାଯିବ।
ନୟାଗଡ଼ ଜିଲ୍ଲା ରଣପୁରରୁ ଚିରଞ୍ଜୀବୀ ଦାସଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।